ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ତ୍ରିପାବନ ବୁଦ୍ଧ ପୂର୍ଣ୍ଣିମା ଉତ୍ସବ ପାଳନ। ଗୋଳାମୁଣ୍ଡା ବ୍ଲକ ଖମାର ହଳଦୀ ଗ୍ରାମ ପଞ୍ଚାୟତ ପଞ୍ଜିଆ ଗ୍ରାମଠାରେ ମାନବତାବାଦୀ ବିଚାର ମଞ୍ଚ ଆନୁକୂଲ୍ୟରେ ଭଗବାନ ତଥାଗତ ଗୌତମ ବୁଦ୍ଧଙ୍କ ତ୍ରିପାବନ ବୁଦ୍ଧ ପୂର୍ଣ୍ଣିମା ଉତ୍ସବ ପାଳିତ ହୋଇଯାଇଛି। ପ୍ରଥମେ ତଥାଗତ ଗୌତମ ବୁଦ୍ଧଙ୍କ ପ୍ରତିମୂର୍ତ୍ତିରେ ଦୀପ ପ୍ରଜ୍ୱଳନ, ପୁଷ୍ପମାଲ୍ୟ ଅର୍ପଣ ସହ ବୁଦ୍ଧ ବନ୍ଦନା ଓ ତ୍ରିଶରଣ ପାଠ କରି ଉତ୍ସବକୁ ଆରମ୍ଭ କରାଯାଇଥିଲା। ଉତ୍ସବରେ ଉପସ୍ଥିତ ବୁଦ୍ଧ ପ୍ରେମୀ ମା, ଭାଇ, ଭଉଣୀମାନଙ୍କୁ ଧୀମାନ ଦେବାର୍ଜନ ସେଠିଆ, ଟଙ୍କଧର ତାଣ୍ଡି, ପ୍ରଭାକର ଜାଲ, ଆଶେଶ୍ୱର ଦୁର୍ଗା, ଅଭିମନ୍ୟୁ ନାୟକ, ଚକ୍ରଧର ବେନୁପାଣି, ବେଣୁଧର ତାଣ୍ଡି ପ୍ରମୁଖ ବୁଦ୍ଧଙ୍କ ଜୀବନୀ, ନୀତି ଆଦର୍ଶ ଓ ତ୍ରିପାବନ ବିଷୟରେ ସୁନ୍ଦର ଭାବରେ ବୁଝାଇବା ସହ ବୁଦ୍ଧଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ନିଜ ଜୀବନକୁ ସୁଖମୟ କରିବା ପାଇଁ ଉପଦେଶ ଦେଇଥିଲେ। ବୁଦ୍ଧ ପୂର୍ଣ୍ଣିମା ଉତ୍ସବକୁ ମାନବତାବାଦୀ ବିଚାର ମଞ୍ଚର କର୍ମକର୍ତ୍ତା ଜନ୍ମେଜୟ ନାୟକ, ପ୍ରସନ୍ନ କୁମାର ନିଆଲ, ଜଗନ୍ନାଥ ଦୀପ, ଦୀପକ ସୁନାନୀ, ନୀଳାମ୍ବର ତାଣ୍ଡି, ଲାବଣ୍ୟ ନାୟକ ସହଯୋଗ କରିଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି କୃଷ୍ଣା ଦାସ ନାୟକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।